ତେଜିବାରେ ଲାଗିଛି ରାଜ୍ୟ କଂଗ୍ରେସର କଳି। ଦାଣ୍ଡରେ ପଡି ହାଟରେ ଗଡୁଛି ଦଳୀୟ ନେତାଙ୍କ କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ନୂଆପଡ଼ା ଉପନିର୍ବାଚନ ପରେ ବିରୋଧୀ ଦଳ ଗୁଡ଼ିକରେ ସତେ ଯେପରି ନିଆଁ ଲାଗିଯାଇଛି। ପ୍ରଥମେ ବିଜେଡି ଆଉ ଏବେ କଂଗ୍ରେସ। କଂଗ୍ରେସରେ କୁହୁଳୁଥିବା ଅସନ୍ତୋଷର ନିଆଁ ଏବେ ଶୀର୍ଷ ଛୁଇଁଛି। ଭକ୍ତଙ୍କ ବିଭୀଷଣ ବୟାନକୁ ନେଇ ଦଳୀୟ ନେତା ଅସନ୍ତୋଷ ଛାଡ଼ିଛନ୍ତି। ଭକ୍ତଙ୍କ ବୟାନକୁ ନେଇ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଭକ୍ତଙ୍କ ବୟାନକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଏ ବାବଦରେ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀଙ୍କୁ ଚିଠି ବି ଲେଖିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମୋକିମଙ୍କ ଚିଠି କଂଗ୍ରେସର ଅନ୍ତଃ କନ୍ଦଳକୁ ଆହୁରି ତେଜିଛି। ନିର୍ବାଚନରେ ହାରିବା ପରେ ପରାଜୟର ସମୀକ୍ଷା କରାଯିବା ବଦଳରେ ଦଳର ବରିଷ୍ଠ ନେତାଙ୍କ କନ୍ଦଳ ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ତେବେ ନୂଆପଡ଼ାରେ କଂଗ୍ରେସ ହାରିବା ପରେ ପରେ ଭୋଟ ଚୋରି, ଷଡ଼ଯନ୍ତ୍ର ଆଦି ଅଭିଯୋଗ ଆଣିବା ସହିତ କେହି ଜଣେ ବିଭୀଷଣ ଥିବା ଗଣମାଧ୍ୟମରେ କହିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ଯାହାକୁ ନେଇ ବିରୋଧୀ ବିଜେଡି ବି ଭକ୍ତଙ୍କୁ ବିଭୀଷଣ ଖୋଜି ସାମ୍ନାକୁ ଆଣିବାକୁ କହିଥିଲେ। ଆଉ ଏବେ ଏହାକୁ ନେଇ ଦଳୀୟ ନେତା ପ୍ରଶ୍ନ ଉଠାଇବା ସହିତ ଖୋଦ୍ ଦଳୀୟ ନେତାଙ୍କ ବିରୋଧରେ ପିସିସି ସଭାପତି ଏପରି ମନ୍ତବ୍ୟ ଦେବାକୁ ତୀବ୍ର ନିନ୍ଦା କରାଯାଇଛି ଏବଂ ପିସିସି ସଭାପତିଙ୍କ ବୟାନ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ କୁହାଯାଉଛି କି ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ବାବଦରେ ପିସିସି ସଭାପତି ଭକ୍ତ ଦାସ ଦେଇଥିବା ଟିପ୍ପଣୀ ଯୋଗୁଁ ଦଳରେ ଏବେ ବିବାଦ ସୃଷ୍ଟି ହୋଇଛି। ଅନ୍ୟପଟେ ଗଣମାଧ୍ୟମରେ ପିସିସି ସଭାପତି ଦେଇଥିବା ବୟାନକୁ ଅନୁଧ୍ୟାନ କରିବା ପାଇଁ ମୋକିମ ଚିଠିରେ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ନିବେଦନ କରିଛନ୍ତି। ତେବେ ଚିଠିରେ ଦର୍ଶାଯାଇଛି କି ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ବିଜେପି ପ୍ରାର୍ଥୀଠାରୁ ବଡ଼ ବ୍ୟବଧାନରେ ପରାଜୟ ଗ୍ରହଣ କରିଛନ୍ତି। ପିସିସି ସଭାପତି ତାଙ୍କର ନୈତିକ ଦାୟିତ୍ୱ ନେଇ ଦଳର କିଛି ନେତାଙ୍କୁ ଟାର୍ଗେଟ ବି କରିଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ଏହା ଏକ ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏଭଳି କେବେ ହୋଇନି ବୋଲି କହିଛନ୍ତି ମୋକିମ। ଏହା ସହିତ ଏଭଳି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହେଉଥିବା ନିଜ ଚିଠିରେ ଦର୍ଶାଇଛନ୍ତି ମୋକିମ। ତେଣୁ ଦଳୀୟ ସମ୍ବିଧାନ ଅନୁସାରେ ପିସିସି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଶୃଙ୍ଖଳା କମିଟିକୁ ଚିଠି ଲେଖି କହିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।